ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ତାଙ୍କର ଯେଉଁ ଆହ୍ୱାନ ଯେ ନାରୀକୁ ସମ୍ମାନ କଥା, ନାରୀ ନିର୍ଯାତନା ଯେଉଁ ଓଡ଼ିଶାରେ ଯେଉଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, 8 ମାସ ଭିତରେ ବିଜେପି ସରକାର 8 ମାସ ଭିତରେ 1600 ନାରୀ ଯେଉଁ ନିର୍ଯାତନା ପାଇଛନ୍ତି ତାକୁ ପ୍ରତିବାଦ କରାଯାଉଛି। ଏବଂ ବିଜୁ ଜନତା ଦଳ ସମୟରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଆଜି ବି 8 ମାସ ସରକାର, 9 ମାସ ସରକାରରେ 1600 ନିର୍ଯାତନା। ଛୋଟ ଛୋଟ ପିଲାମାନେ ବି ଗର୍ଭବତୀ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ନାରୀମାନଙ୍କୁ ଯେପରି ଭାବରେ ନିର୍ଯାତନା ଦିଆଯାଉଛି, ଇଏ ଭାରତ ଦେଶରେ ଓଡ଼ିଶା ଗୋଟେ ଧର୍ମପ୍ରାଣ ଦେଶ, ରାଜ୍ୟ ଏବଂ ଇଏ ଜଗନ୍ନାଥଙ୍କର ରାଜ୍ୟ। ଏ ରାଜ୍ୟରେ ଯଦି ନାରୀମାନଙ୍କୁ ସମ୍ମାନ ମିଳିବନି, କେଉଁ ରାଜ୍ୟରେ ମିଳିବ? ଏ ପ୍ରତିପକ୍ଷରେ ଆମେ ଆସନ୍ତାକାଲି ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରାଯିବ, ବିଧାନସଭାରେ ମଧ୍ୟ ବିକ୍ଷୋଭ କରାଯିବ।
ଚଲେଇ ଦେବେନି ବିଧାନସଭା?
ବିକ୍ଷୋଭ କରାଯିବ, ଚଲେଇବା ନ ଯିବା ସରକାରଙ୍କ ଉପରେ ନିର୍ଭର କରେ, ବିକ୍ଷୋଭ କରାଯିବ। ଯେଉଁ ମହାପୁରୁଷମାନେ, ଯିଏକି ପାରଳାଖେମୁଣ୍ଡି ମହାରାଜା, ଗଜପତି ମହାରାଜା, ବିକ୍ରମ ମହାରାଜା, ଯୋଉଠି ବିଭିନ୍ନ ସମୟରେ ଗୋଲ ବୈଠକକୁ ବର୍ଜନ କରି ପରେ ଗୋଲ ବୈଠକରେ ଯୋଗ ଦେଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପୁନର୍ଗଠନ କରିବା ପାଇଁ ଦାବି କରିଥିଲେ ଏବଂ ତାଙ୍କେ ଯେଉଁ ପୁନର୍ଗଠନ କରିଥିଲେ, ଇଏ ଭାଗ ଭାଗ କରିବା ପାଇଁ, ବିଭିନ୍ନ ପରିସ୍ଥିତିରେ ମୁକାବିଲା କରିବା ପାଇଁ କରିନଥିଲେ। ଆମେ କହିବୁ କୋରାପୁଟ, ଗଞ୍ଜାମ, ଆମେ କହିବୁ ଯେ ଆମକୁ ଦଣ୍ଡକାରଣ୍ୟ ଦେଶ କର। କିଏ କହିବ ପଶ୍ଚିମାଞ୍ଚଳ କଥା କହିବେ, କିଏ ଦକ୍ଷିଣାଞ୍ଚଳ କଥା କହିବେ, କିନ୍ତୁ ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଜୟନାରାୟଣ ଦାଦା ଗୋଟେ ଜ୍ଞାନୀ ଲୋକ, ମାନି ଲୋକ ଏବଂ ତାଙ୍କର ଯୋଉ ଯୁକ୍ତି ରହୁଛି, ଇଏ ଲୋକଙ୍କୁ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଏଇଟା ନୁହଁ। ଯୋଉଥିପାଇଁ ସରକାର ଆସିଲା ଓଡ଼ିଆ ଅସ୍ମିତା ପାଇଁ, ଇଏ କଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ଇଏ କଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ଦଳ ଯୋଉ ଚେଷ୍ଟା କରୁଛି, ଇଏ କଣ ଓଡ଼ିଆ ଅସ୍ମିତା? ନା, ଇଏ ଓଡ଼ିଆ ଅସ୍ମିତା ନୁହଁ। ଓଡ଼ିଶା ପାଞ୍ଚ ଆଙ୍ଗୁଠି ମିଶିକି ରହିଲେ ଏକା ପାଞ୍ଚଟା ଗାଁ ସୁନ୍ଦର ହୁଏ। ସେଥିପାଇଁ ମୁଁ ନିବେଦନ କରିବି ଏ ସରକାରଙ୍କୁ, ତାଙ୍କୁ ମନ୍ତ୍ରୀ ପଦ ଜଲ୍ଦି ଦେଇଦିଅ, ଡେପୁଟି ଚିଫ ମିନିଷ୍ଟର କର। ଆରେ ତାଙ୍କେ ତମ ଦଳକୁ ପ୍ରଥମେ ପାଣ୍ଡିଆନ କଥା ଉଠେଇବା ଲୋକ ସିଏ, ତାକୁ ତମେ ଇଗ୍ନୋର କରୁଛ। ସେଥିପାଇଁ ଏ ପ୍ରକାର ସେ କହୁଛନ୍ତି। ତାଙ୍କୁ ଯଦି ଡାକି ବସି ବୁଝାସୁଝା କରିକିରି ତମେ ଯଦି ମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର କରିବ, ତାହେଲେ ଯାଇକିରି ସେ କଥା ଉଠେଇବେନି।
ଅଖଣ୍ଡ ଓଡ଼ିଶାର ବିଶ୍ୱାସ କଣ ବିଜେପି କରୁନି?
ଅଖଣ୍ଡ ଓଡ଼ିଶାର ଯଦି ବିଜେପି କରିଥାନ୍ତା, ତାହେଲେ ଏପରି ଭାବରେ ଦାଦା କହିନଥାନ୍ତେ, ଏପରି ଭାବରେ ସେ କହିନଥାନ୍ତେ।
କାହିଁ ଏମିତି ବାରମ୍ବାର ଉକ୍ତି ରଖୁଛନ୍ତି?
କୋଶଳ କଥାଟା ସେ ବାରମ୍ବାର କହୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଆଜି କୋଶଲି କଥା ଉଠିବ, କାଲି ଦକ୍ଷିଣାଞ୍ଚଳ କଥା ଉଠିବ, ପରଦିନ ପଶ୍ଚିମାଞ୍ଚଳ କଥା ଉଠିବ, ତାର ଦିନ ଉତ୍ତରାଞ୍ଚଳ କଥା ଉଠିବ। ତାହେଲେ ଓଡ଼ିଶା ଭାଗ ଭାଗ କରିଦେବା, ଧ୍ୱଂସ କରିଦେବା ଓଡ଼ିଶାକୁ, ଓଡ଼ିଆ ସ୍ୱାଭିମାନକୁ ଧ୍ୱଂସ କରିଦେବା, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବା।